ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଗୁରୁ ଶିଷ୍ୟ ସମ୍ପର୍କ ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗଟିକୁ ଲେଖିଛନ୍ତି ଶତ୍ରୁଘ୍ନ ନାଥ। ପ୍ରଥମେ ଆମେ ଲେଖକଙ୍କ ବିଷୟରେ ଜାଣିବା ବା ତାଙ୍କ ପରିଚୟ ପାଇବା, ପରେ ଆମେ ପ୍ରସଙ୍ଗଟି ପଢ଼ିବା। ଶତ୍ରୁଘ୍ନ ନାଥ ଆମ ଓଡ଼ିଶାର ଭଦ୍ରକ ଜିଲ୍ଲାର ଉତ୍ତରବାହିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ 1915 ମସିହାରେ ଜନ୍ମ ହୋଇ 2006 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଥିଲେ। ମୌଳିକ ଶିକ୍ଷା ସଂଗଠକ, ଶିକ୍ଷା ଅଧ୍ୟାପକ ଭାବରେ ସେ କାର୍ଯ୍ୟ କରିଥିଲେ ଏବଂ ସରକାରୀ କାର୍ଯ୍ୟରୁ ସେ ଅବସର ଗ୍ରହଣ କରିଥିଲେ। ସେ ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବେ ପ୍ରସିଦ୍ଧି ଅର୍ଜନ କରିଥିଲେ। ତାଙ୍କ ଲିଖିତ ପୁସ୍ତକମାନଙ୍କ ମଧ୍ୟରେ ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି। ତାଙ୍କର ଆତ୍ମଜୀବନୀ ଲେଖିଥିଲେ ଗୋଟିଏ ପୁସ୍ତକରେ, ତାର ନାମ ହେଲା ଚରାଚର ହିତାୟ। ଗୁରୁ ଶିଷ୍ୟ ସମ୍ପର୍କ ପ୍ରସଙ୍ଗଟି ତାଙ୍କ ଲିଖିତ ପୁସ୍ତକ ଜୀବନ ଶିକ୍ଷାରୁ ଗୃହୀତ। ଏହି ପ୍ରସଙ୍ଗଟିରେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା ଓ ମହତ୍ତ୍ୱ ସମ୍ବନ୍ଧରେ ଆଲୋକପାତ କରାଯାଇଛି। ତାହେଲେ ଆମେ ପ୍ରସଙ୍ଗଟି ପଢ଼ିବା। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ଗୁରୁକୁଳ ଶିକ୍ଷାର ଏହା ପ୍ରାଣସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରମବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। କିନ୍ତୁ କର୍ପୂର ଯାଇଛି, ମାତ୍ର କନା ପଡ଼ି ରହିଛି। ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ, ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ସେମାନେ କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ, ଯନ୍ତ୍ରଣାଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ପୂର୍ବକାଳରେ ଯେତେବେଳେ ଗୁରୁକୁଳକୁ ଯାଇ ପିଲାମାନେ ଶିକ୍ଷା ଗ୍ରହଣ କରୁଥିଲେ, ଗୁରୁ ଶିଷ୍ୟଙ୍କର ସମ୍ପର୍କ ନିବିଡ଼ ଥିଲା। ଗୁରୁ ଶିଷ୍ୟ ବିନା ବା ଶିଷ୍ୟ ଗୁରୁ ବିନା ସେମାନେ ରହିପାରୁନଥିଲେ। ଗୁରୁଙ୍କୁ ସେମାନେ ସାକ୍ଷାତ ଈଶ୍ୱର ବୋଲି ମନେ କରୁଥିଲେ। ଗୁରୁଙ୍କର ଆଦେଶ ଶିରୋଧାର୍ଯ୍ୟ କହି ସେମାନେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ଗୁରୁଙ୍କୁ ସେମାନେ ଅସୁବିଧାର ସମ୍ମୁଖୀନ ହେଲେ ଦେଖିପାରୁନଥିଲେ। ଗୁରୁ ସେମାନଙ୍କୁ ଯାହା କିଛି ମାଗୁଥିଲେ ବା ତାଙ୍କଠାରୁ ଯାହା ଆଶା କରୁଥିଲେ, ସେମାନେ ତାହା ତାଙ୍କର ଜୀବନ ପଛେ ଚାଲି ଯାଉଥିଲା, ଆଉ ତାହା ପୂରଣ କରିବା ପାଇଁ ସେମାନେ ଆଗଭର ହେଇଯାଉଥିଲେ। ତୁମେ ଦେଖିଥିବ, ମହାଭାରତରେ ଏବେ ଟେଲିଭିଜନରେ ସବୁ ପ୍ରସାରିତ ହେଉଛି, ଦେଖିଥିବ ଦ୍ରୋଣାଚାର୍ଯ୍ୟ ଗୁରୁ ଥିଲେ କୌରବ ଏବଂ ପାଣ୍ଡବଙ୍କର। ସେହି ଗୁରୁଙ୍କୁ ଗୋଟିଏ ଶବର ପିଲା ଏକଲବ୍ୟ ଗୁରୁ ଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଆସିଥିଲା, କିନ୍ତୁ ରାଜା ଘର ପିଲାମାନେ ଯଦି ଶିକ୍ଷା କରୁଥିବେ ବା କ୍ଷତ୍ରିୟ ପିଲାମାନେ ଯେଉଁ ଗୁରୁଙ୍କଠାରେ ଶିକ୍ଷା କରୁଥିବେ, ସେଇଠି ଅନ୍ୟ ଜାତିର ପିଲାମାନେ ଶିକ୍ଷା ଗ୍ରହଣ କରିପାରୁନଥିଲେ ପୂର୍ବ କାଳରେ। ତେଣୁ ଗୁରୁ ତାକୁ ମନା କରିଦେଇଥିଲେ। କିନ୍ତୁ ସେ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ବୋଲି ମାନି ନେଇଥିଲା, ସେ ତାଙ୍କର ଗୋଟିଏ ମାଟିରେ ପ୍ରତିମା ତିଆରି କରିଥିଲା ଆଉ ତାର ସାମ୍ନାରେ ସେ ବିଦ୍ୟା ଶିକ୍ଷା କରୁଥିଲା। ସେ ଯୁଦ୍ଧ ବିଦ୍ୟାରେ ଏତେ ନିପୁଣ ହେଇଯାଇଥିଲା ଯେ ତାକୁ ଆଉ କେହି ହେଲେ ପାରିବେ ଏକଥା ସହଜ ନଥିଲା। ଏକଥା ଦ୍ରୋଣାଚାର୍ଯ୍ୟ ଜାଣିପାରିଲେ ଏବଂ ସେ ଯେତେବେଳେ ଚାହୁଁଥିଲେ ଯେ ପାଣ୍ଡବମାନଙ୍କର ଭାଇ ଅର୍ଜୁନ ସବୁଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ସେ ଘୋଷଣା କରିସାରିଥିଲେ, ତେଣୁ ତାଠାରୁ ଆଉ କିଏ ଧନୁର୍ଦ୍ଧର ବେଶୀ ହେଲା ବୋଲି ଭାବି ସେ ତାକୁ ତାର ଅଙ୍ଗୁଳି, ବୃଦ୍ଧାଙ୍ଗୁଳି, ଡାହାଣ ହାତର ବୃଦ୍ଧାଙ୍ଗୁଳି ସେ ଦକ୍ଷିଣା ସ୍ୱରୂପ ମାଗିଥିଲେ। ଏକଲବ୍ୟ ଯେହେତୁ ସେ ଗୁରୁଙ୍କର ପାଖରେ ଶିକ୍ଷା କରିନଥିଲା, ସେ ହୁଏତ ମନା କରିପାରିଥାନ୍ତା। କିନ୍ତୁ ସେ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ବୋଲି ମାନି ନେଇଥିଲା, ତାଙ୍କର ଦକ୍ଷିଣା ସ୍ୱରୂପ ସେ ତାର ଦକ୍ଷିଣ ହାତର ବୃଦ୍ଧାଙ୍ଗୁଳି କାଟିଦେଇ ସମର୍ପଣ କରିଦେଇଥିଲା। ଏଥିରୁ ତାର ଗୁରୁଭକ୍ତି ସ୍ପଷ୍ଟ ପ୍ରତିପାଦିତ ହେଉଛି। ଆଉ ଗୁରୁଙ୍କର ପ୍ରତି ତାର ସେ କର୍ତ୍ତବ୍ୟ ସେ ଭୁଲି ନଥିଲା। ତାର ସେ ଆଉ ତାର ହାତରେ ସେ ଶର ଧରି ପାରିନଥିଲା, ତଥାପି ମଧ୍ୟ ସେ ତାହା ଦାନ କରିଦେଇଥିଲା। ପୂର୍ବ କାଳରେ ଗୁରୁଙ୍କୁ ସମସ୍ତେ ଶିଷ୍ୟମାନେ ପରମବ୍ରହ୍ମ ବା ଈଶ୍ୱର ଭଗବାନ ବୋଲି ସେମାନେ ମାନି ନେଉଥିଲେ ଆଉ ତାଙ୍କର ଦର୍ଶନରେ ତାଙ୍କର ମଥା ନତ ହେଇଯାଉଥିଲା। ଏହି ସମ୍ପର୍କ ସାଧନା ଶାଣିତ, ଶାଣିତ ମାନେ ଧାରୁଆ, ସାଧନା ଚେଷ୍ଟା। ତେଣୁ ସେମାନେ ଖଣ୍ଡା ଯଦି ଧାରୁଆ ରହିଛି, ତାହେଲେ ଆମେ ଯାହା କିଛି ସେଥିରେ ହାଣିପାରିବା। ଠିକ୍ ସେହିପରି ସାଧନା ପାଇବାର ଚେଷ୍ଟା, ବାରମ୍ବାର ଚେଷ୍ଟା କରିବା। ଜ୍ଞାନଦୀପ୍ତ, ଜ୍ଞାନରେ ଆଲୋକିତ ହେଇଯାଉଥିଲା ଓ ଜୀବନ ଆଧାରିତ ସେହି ସମ୍ପର୍କ, ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ। କିନ୍ତୁ କର୍ପୂର ଯାଇଛି, ମାତ୍ର କନା ପଡ଼ି ରହିଛି। କର୍ପୂର ଗୋଟିଏ ସୁଗନ୍ଧ ଦ୍ରବ୍ୟ, ତାହା କନାରେ ବାନ୍ଧି ଦେଇ ଯଦି ଆମେ ରଖିଦେବା, ତାହେଲେ ତାହା ବାୟୁର ସଂସ୍ପର୍ଶରେ ଆସି ତାହା ବାୟୁରେ ମିଳେଇଯାଏ ଆଉ ସେହି କନାରେ ରହେ ନାହିଁ, କିନ୍ତୁ ସେହି କନାଟି ପଡ଼ି ରହିଥାଏ। ଠିକ୍ ସେହିପରି ଗୁରୁ ଶିଷ୍ୟର ସମ୍ପର୍କ ଆଜି ସେହିପରି ଆମକୁ ସ୍ପଷ୍ଟ ଜଣାପଡ଼ୁନାହିଁ। ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି, ଅତୀତ କଥାକୁ ଆମେ ଯଦି ମନେ ପକାଇବା, ତାହେଲେ ତାହା ଆମ ପାଇଁ ବୃଥା ଭାବନା ହେବ। ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ, ଇତିବୃତ୍ତ ମାନେ ଇତିହାସ, ଯାହା ଘଟିଯାଇଛି ଅତୀତରେ, ଯାହା ଘଟିଯାଇଛି ତାହା ଏବେ ଆମେ ପାଇପାରିବା ନାହିଁ। ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ତାହା ଯଦି ଆମେ ଭାବିବା, ତାହେଲେ ସେହି ଭାବନା ଆମ ପାଇଁ ବୃଥା। ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର, ଅପ୍ରାସଙ୍ଗିକ। ଅବାସ୍ତବ ମାନେ ଅସତ୍ୟ, ଯାହା ସତ୍ୟ ନୁହେଁ। ଅବାନ୍ତର ମାନେ ବାଜେ କଥା ବା ଅନୁଷଙ୍ଗିକ, ଅପ୍ରାସଙ୍ଗିକ ମାନେ ମଧ୍ୟ ସେହିପରି ଅବାନ୍ତର କଥା। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ଏହି ରାଜ୍ୟ କ'ଣ ନଥିଲା ଆଉ ଆଜି କ'ଣ ହେଇଛି। ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ଏକଥା କୁହାଯାଇଛି। ପୂର୍ବ କାଳରେ ଗୁରୁ ଆଉ ଶିଷ୍ୟର ସମ୍ପର୍କ ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଥିଲା, କିନ୍ତୁ ଆଜିକାଲି ତାହା ଆଉ ନାହିଁ। ସେମାନେ କଳ୍ପନା ବିଳାସୀ। କଳ୍ପନା ବିଳାସୀ ମାନେ ମନଗଢ଼ା କଥାରେ ସେମାନେ ବିଳାସପ୍ରିୟ ହେଇଛନ୍ତି। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ। ସ୍ୱପ୍ନର ଆନନ୍ଦରେ ସେମାନେ ସ୍ୱପ୍ନ ଦେଖି ଆମେ ଆମ ପାଖରେ ଯଦି କୌଣସି ଗୋଟିଏ ଜିନିଷ ନଥିବ, ଆମେ ସ୍ୱପ୍ନ ଦେଖିବା ଆମ ପାଖରେ ତାହା ହେଇଯାଇଛି ଆଉ ଆନନ୍ଦ ଅନୁଭବ କରିବା।
କିନ୍ତୁ ଯେତେବେଳେ ଆମର ସ୍ୱପ୍ନ ଭାଙ୍ଗିଯାଏ, ତାହା ବୃଥା ହେଇଥାଏ। ଠିକ୍ ସେହିପରି ସେମାନେ ସେହି ମନଗଢ଼ା ବିଷୟକୁ ସ୍ୱପ୍ନ ଭଳି ଦେଖି ଆନନ୍ଦ ଅନୁଭବ କରୁଛନ୍ତି। କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ। ଯେତେବେଳେ ଜାଗ୍ରତ ହେଇଯାଉଛନ୍ତି, ଉଠି ପଡ଼ୁଛନ୍ତି, ନିଦ ଭାଙ୍ଗି ଯାଉଛି, ସ୍ୱପ୍ନ ଭାଙ୍ଗି ଯାଉଛି, ସେତେବେଳେ ତାହା ହୃଦୟ ବିଦାରକ ହେଇଯାଉଛି। ମର୍ମାନ୍ତିକ ମାନେ ହୃଦୟ ବିଦାରକ, ଯନ୍ତ୍ରଣାଦାୟକ ହେଇଯାଉଛି, କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? କିନ୍ତୁ ଲେଖକ ଏଠାରେ ସେହି ସମ୍ପର୍କ ଆଉ ଫେରିବ ନାହିଁ, ଫେରିବ କି? ଫେରିବ ନାହିଁ ବୋଲି ସେ ଦୁଃଖ ପ୍ରକାଶ କରିଛନ୍ତି। ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନ କରୁନାହାନ୍ତି। ସେହି ସମ୍ପର୍କ ତ ଦୂରେ ଥାଉ, କିନ୍ତୁ ଶିକ୍ଷକ ଆଜି ନିଜକୁ ଗୁରୁ ବୋଲି ପରିଚିତ ଦେବାକୁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହୋଇଯାଉଛି, ଯାହାକୁ ସହଜରେ ସହି ହେଉନାହିଁ। ସେହି ଗୁରୁ ବୋଲି ନିଜକୁ ପରିଚୟ ଦେବା କଥା ବା ଗୁରୁ ବୋଲି ଯେଉଁ ସମ୍ବୋଧନ, ତାହା ସତେ ଯେପରି ତାହା ଗୋଟିଏ ବ୍ୟଙ୍ଗ ସଦୃଶ ଜଣାପଡ଼ୁଛି, ଯାହାକୁ ସହଜରେ ସହି ହେଉନାହିଁ। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ଶିକ୍ଷା ପଦ୍ଧତି ଯାହା ହେଇଛି, ମୂଳରୁ ଚୂଳ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ଆଉ ମନରେ ନାହିଁ। ଗୁରୁ ହେବା ପାଇଁ କାହାରି ଇଚ୍ଛା ନାହିଁ। ଶିଷ୍ୟ ଶବ୍ଦର ସେହି ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଶିଷ୍ୟ ଶବ୍ଦ ସତେ ଯେପରି ଆଉ ଓଡ଼ିଆ ଅଭିଧାନରେ ନାହିଁ। ଶିଷ୍ୟର ଅର୍ଥ କ'ଣ? ଅଭିଧାନ ବହିର୍ଭୂତ ମାନେ ଅଭିଧାନରୁ ବାହାରି ଯାଇଛି। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ ଓ ବିପ୍ଳବୀ। ଛାତ୍ରମାନେ ଆଜି ଶାସନ ବିରୋଧୀ ଆଉ ବିଦ୍ରୋହୀ ଓ ବିପ୍ଳବୀ, ମାନେ ଶାସନର ବିରୁଦ୍ଧାଚରଣ କରୁଛନ୍ତି ଆଉ ଉପଦ୍ରବ କରୁଛନ୍ତି। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଶାସନ ଅପ୍ରାସଙ୍ଗିକ ମାନେ ଅସତ୍ୟ, ଅବାନ୍ତର ଆଉ ପ୍ରଗତିର ପରିପନ୍ଥୀ। ପ୍ରଗତିର ପରିପନ୍ଥୀ ମାନେ ବିରୋଧ କରୁଛି, ପ୍ରଗତି ଆଡ଼କୁ ଯିବା ପାଇଁ ବିରୋଧ କରୁଛି। ଉଦ୍ଦାମ ଓ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ଏତେ ସେମାନେ ଉଦ୍ଦାମ ବା ଉଚ୍ଛୃଙ୍ଖଳ ହେଇଯାଉଛନ୍ତି ଯେ ସତେ ଯେପରି ଶ୍ୱାସରୁଦ୍ଧ ହେଇଯାଉଛି। ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ତେଣୁ ଶିଷ୍ୟର ଏହା ପ୍ରାଣ ପରିଚାୟକ, ପରିଚାୟକ ମାନେ ପ୍ରଦର୍ଶକ, ଜୀବନର ପ୍ରଦର୍ଶକ ହେବ କିପରି? ପକ୍ଷାନ୍ତରରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଛି। ସେଇ ଯେଉଁ ଗୁରୁ ଶିଷ୍ୟ ଅଭିଧାନରେ ନାହିଁ କହୁଥିଲେ ଲେଖକ, ସେହି ଅଭିଧାନରେ ଆଜି ଗୁରୁ ଶିଷ୍ୟର ସମ୍ପର୍କ ବା ଗୁରୁ ଶିଷ୍ୟର ଶବ୍ଦ ବଦଳି ଯାଇଛି, ରୂପାନ୍ତରିତ ହେଇଛି ମାନେ ବଦଳି ଯାଇଛି। କ'ଣ ହେଇଛି? ଶଠତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। ଶଠତା ମାନେ ଠକ, ସଂକୀର୍ଣ୍ଣତା ମାନେ ସଂକୁଚିତ ମନ, ସ୍ୱାର୍ଥରେ ଅନ୍ଧ, ହିଂସା, ହୁଙ୍କାର, ହୁଙ୍କାର ମାନେ ଅତ୍ୟାଚାରରେ ଆଜି ଗୁରୁ ଆଉ ଶିଷ୍ୟର ଭୂମିକା ସେହିପରି ରହିଛି। ଅତ୍ୟାଚାରିତ ହେଇଛନ୍ତି ସମସ୍ତେ। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। କାଳର ଗତିରେ ତାହା କ୍ଷୟ ହେଇଯାଇଛି। ଏହା ଫଳରେ ରୂପାନ୍ତରୀକରଣ ହୋଇଛି। ଏହା ଫଳରେ ବଦଳି ଯାଇଛି ଗୁରୁ ଶିଷ୍ୟର ଭୂମିକା। କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ତଥାପି ମଧ୍ୟ ଏହି ଯେଉଁ ରୂପାନ୍ତରଣ ହେଇଛି ଗୁରୁ ଶିଷ୍ୟର ଭୂମିକା, ସେହି ରୂପାନ୍ତରଣରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ରହିଛି। ଗୋଟିଏ ହେଉଛି ସମ୍ପର୍କରେ ଅଭେଦତ୍ୱ। ଅଭେଦତ୍ୱ ମାନେ ଅଭିନ୍ନ, ଅର୍ଥାତ୍ ଯିଏ ଗୁରୁ ସେ ଶିଷ୍ୟ, ଯିଏ ଶିଷ୍ୟ ସେ ଗୁରୁ, ଯିଏ ଗୁରୁ ସେ ଶିଷ୍ୟ, ଯିଏ ଶିଷ୍ୟ ସେ ଗୁରୁ। ଗୁରୁ କିପରି ଶିଷ୍ୟ ହେଲା? ଗୁରୁମାନେ ଯଦି ଶିଖିବା ପାଇଁ ଆଗ୍ରହୀ, ନୂଆ ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବେ, ତାହା ହେଲା ଶିଷ୍ୟ। ଶିଷ୍ୟମାନେ ଗୁରୁଙ୍କ ଠାରୁ ଜ୍ଞାନ ଗ୍ରହଣ କରି ସେମାନେ ପୁଣି ବାଣ୍ଟିବେ, ସେମାନେ ହେଲେ ଗୁରୁ। ଏହା ଛଡ଼ା ଦ୍ୱିତୀୟ ଦିଗ ହେଉଛି ଶିକ୍ଷାତ ଇଚ୍ଛେ ପରାଜୟମ୍। ଶିଷ୍ୟାତ ଇଚ୍ଛେତ ମାନେ, ଶିଷ୍ୟାତ ମାନେ ଶିଷ୍ୟ ଠାରୁ, ଇଚ୍ଛେତ ମାନେ ଇଚ୍ଛା କରନ୍ତି, ପରାଜୟ ମାନେ ପରାଜୟ। ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରନ୍ତି। କିଏ ପରାଜୟ ଇଚ୍ଛା କରନ୍ତି? ଗୁରୁ। ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି। କାହିଁକି? ସେ ଚାହାନ୍ତି ମୋର ଶିଷ୍ୟ ସେ ଜୟଲାଭ କରୁ ସବୁଠାରୁ। ତେଣୁ ଏହି ଦୁଇଟି କଥା ଏବେ ମଧ୍ୟ ରହିଛି ବୋଲି ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ତାହେଲେ ଆମେ ଆଜି ଏତିକି ପଢ଼ିବା। ତୁମେ ଏହି କଠିନ ଶବ୍ଦ ଗୁଡ଼ିକର ଅର୍ଥ ଟିପିନିଅ। ପ୍ରାଣସ୍ୱରୂପ ମାନେ ଜୀବନର ଆଧାର। ସାଧନା ଶାଣିତ ମାନେ ପାଇବା ପାଇଁ ଇଚ୍ଛା ବା ପାଇବା ପାଇଁ ଚେଷ୍ଟା। ଇତିବୃତ୍ତ ଇତିହାସ, ଯାହା ଘଟିଯାଇଛି। ଅବାସ୍ତବ ମାନେ ଅସତ୍ୟ। ଅବାନ୍ତର ମାନେ ବାଜେ କଥା। ଅପ୍ରାସଙ୍ଗିକ ମାନେ ଅନୁଷଙ୍ଗିକ। କଳ୍ପନାବିଳାସୀ ମନଗଢ଼ା କଥାରେ ଖୁସି ହେବା। ମର୍ମାନ୍ତିକ ହୃଦୟ ବିଦାରକ। ଯନ୍ତ୍ରଣାଦାୟକ ମାନେ ଦୁଃଖପୂର୍ଣ୍ଣ। ବିଦ୍ରୋହୀ ମାନେ ଶାସନର ବିରୁଦ୍ଧାଚରଣ। ବିପ୍ଳବୀ ମାନେ ଉପଦ୍ରବ କରିବା। ପରିପନ୍ଥୀ ମାନେ ବିରୋଧ ବା ଶତ୍ରୁ। ଉଦ୍ଦାମ ମାନେ ଉଚ୍ଛୃଙ୍ଖଳ ବା ଦୁଷ୍ଟ। ଉନ୍ମୁଖ ମାନେ ତତ୍ପର। ପରିଚାୟକ ପ୍ରଦର୍ଶକ। ଶଠତା ମାନେ ଠକ। ସଂକୀର୍ଣ୍ଣତା ମାନେ ସଂକୁଚିତ। ହୁଙ୍କାର ମାନେ ଅତ୍ୟାଚାର। ଅଭେଦ ମାନେ ଅଭିନ୍ନ। ତାହେଲେ ଆଜି ଏତିକି, ଧନ୍ୟବାଦ।